କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଏବଂ ଆର୍ ନୂଆଗାଁ ଗ୍ରାମ ପଞ୍ଚାୟତ ଖଲିବେରଣା ଗ୍ରାମରେ ବର୍ତ୍ତମାନ ପହଞ୍ଚିଛୁ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଭାଇ ଆମ ପାଖରେ ଅଛନ୍ତି, ତାଙ୍କର ଦୀର୍ଘ ଦିନର ଅନୁଭୂତି ଏବଂ ସେବା ମନୋଭାବ ଏବଂ କନ୍ଧମାଳ ଜିଲ୍ଲାରେ ରହିଥିବା 40ରୁ ଅଧିକ ଦଣ୍ଡଯାତ୍ରା ଏବଂ ଚର୍ଚ୍ଚିତ ଚେହେରାରେ ଅଛନ୍ତି ଏଇ ଜଣେ ଭାଇ। ତାଙ୍କୁ ଆଜି ଆମେ ଭେଟୁଛୁ ଆମ ମିଡ଼ିଆ ତରଫରୁ। ତାଙ୍କର ପ୍ରଥମେ ଆମେ ପରିଚୟ ନେବା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ରଖିବେ।
ଆଜ୍ଞା।
ଆପଣଙ୍କର ନାଁଟା କ'ଣ ସାର୍?
ଦଣ୍ଡପାଣି ଭୋଇ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ବୟସ ସାର୍ କେତେ ଆପଣଙ୍କର ବୟସ?
80।
80 ବୟସ ବର୍ତ୍ତମାନ ହେଲାଣି ଆପଣଙ୍କର। ବର୍ତ୍ତମାନ ଯେଉଁ ଖଜୁରୀପଡ଼ା ବ୍ଲକର ନୂଆଗାଁ ପଞ୍ଚାୟତ, ଆପଣଙ୍କର ଖଲିବେରଣା ଗାଁ।
ବ୍ଲକର ପଞ୍ଚାୟତ, ଖଲିବେରଣା ଗାଁ।
କେତେ ପାଖାପାଖି ଆପଣଙ୍କର ଗାଁରେ ଭାଇ ଭଉଣୀମାନେ ଅଛନ୍ତି ବସବାସ, କେତେଟା ପରିବାର ଅଛନ୍ତି?
କେତେ ଘର?
କେତେ ଘର ପାଖାପାଖି ଅଛନ୍ତି ଆପଣଙ୍କର?
50 ଘର।
50 ଘର ଅଛନ୍ତି। ସାର୍, ଆମେ ଶୁଣିବାକୁ ପାଉ ଯେତେବେଳେ ଚୈତ୍ର ମାସ ଆସେ କନ୍ଧମାଳ ଜିଲ୍ଲାରେ ଆପଣଙ୍କର ନାଁ ଚର୍ଚ୍ଚାକୁ ଆସେ।
ଆସେ।
ଆଉ ଦଣ୍ଡଯାତ୍ରା କହିଲେ ଦଣ୍ଡ ବୀଣାକାର ଏହା ନିହାତି ଭାବରେ ଲୋକଲୋଚନକୁ ଆସେ।
ଲୋକ।
ସାର୍, ବର୍ତ୍ତମାନ ଆପଣ କହିବେ ଟିକେ ଯେ ବର୍ତ୍ତମାନ ଦଣ୍ଡଯାତ୍ରା ଆଉ କଳା ଏବଂ ତା'ର ବିକାଶ ବିଷୟରେ ଆପଣଙ୍କର ଅନୁଭୂତିର କିଛି ସାର୍ କଥା ରଖିବେ। ସାର୍, ଟିକେ ଆପଣ ଟିକେ କୁହନ୍ତୁ, ଆପଣଙ୍କର ପରିଚୟ ସହିତ ଆପଣଙ୍କର ଦଣ୍ଡଯାତ୍ରା ବିଷୟରେ କ'ଣ ସବୁ ତଥ୍ୟ ଆପଣ ଜାଣିଛନ୍ତି?
ବହୁତ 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 ଜାଗା ଯାଇଥିଲି। ଫିରିଙ୍ଗ ବ୍ଲକ ପର୍ଯ୍ୟନ୍ତ ଯାଇଥିଲି। ଇଆଡ଼େ ଖଜୁରୀପଡ଼ା ବ୍ଲକ ପର୍ଯ୍ୟନ୍ତ ଯାଇଥିଲି। ସବୁ ଗାଇଛି ବାଇଛି, ଅଷ୍ଟଶମ୍ଭୁ ଯାକ ଗୁଡ଼ାଏ କରିଥିଲି। ଏତେବେଳକୁ ମୋର ପ୍ରଳୟ ସମ ବୋଲିକି ନୁହେଁ, ଏବେ ଗାଇବା ପାଇଁ ମଧ୍ୟ ମୋର ଥିଲା ବଳ ଯେ ମୋତେ ଗୋଟେ ମୁଣ୍ଡ ଖରାପ କରିଦେଲା ଆଜ୍ଞା।
ନିହାତି ଭାବରେ ଆମେ ଆଜି ତ ଆସିଛୁ ଆପଣଙ୍କ ପାଖକୁ। ଆଉ ଦ୍ୱିପଦ ବି ଆମେ ନିହାତି ଶୁଣିବୁ। ସାର୍, ଆପଣ ବର୍ତ୍ତମାନ ଏ କଳା ଭିତରେ ଥାଇ ଆଉ କେତେ ଜାଗାରେ ସମ୍ମାନିତ ହୋଇଛନ୍ତି, ଆପଣଙ୍କୁ କେତେ ସମ୍ମାନ ମିଳିଛି, ସେ ବିଷୟରେ ସାର୍ ତଥ୍ୟ ରଖନ୍ତୁ ଟିକେ।
ଏବେ ବର୍ତ୍ତମାନକୁ ମୁଁ ଉଦୟଗିରି ବ୍ଲକ ଯାଇଛି। ଇଆଡ଼େ ବାଣୀଗୁଛା ପର୍ଯ୍ୟନ୍ତ ଯାଇଛି।
କନ୍ଧମାଳ ଜିଲ୍ଲା ବାହାରକୁ ଆପଣ ଯାଇଛନ୍ତି କି?
ହଁ ଆଜ୍ଞା, ଯାଇଛି।
ଆଚ୍ଛା, କେଉଁ ଗାଁ, କନ୍ଧମାଳ ଜିଲ୍ଲାର କେଉଁ ଜିଲ୍ଲାକୁ ଯାଇଛନ୍ତି ଆପଣ ବାହାରେ, କନ୍ଧମାଳ ବାହାରେ?
କନ୍ଧମାଳ ବାହାରେ ବୌଦ୍ଧ।
ବୌଦ୍ଧ ଯାଇଛନ୍ତି?
ହଁ।
ଆଉ କେଉଁ ଜିଲ୍ଲାକୁ ଯାଇଛନ୍ତି? ନୟାଗଡ଼ ଯାଇଛନ୍ତି?
ହଁ ଆଜ୍ଞା।
ନୟାଗଡ଼ ବାଣୀଗୁଛା ଯାଇଛନ୍ତି ଆପଣ?
ହଁ ଆଜ୍ଞା।
ଗଞ୍ଜାମ ଯାଇଛନ୍ତି କି?
ଯାଇଛି।
ଗଞ୍ଜାମ ଯାଇଛନ୍ତି।
ଆଜ୍ଞା।
ଆଉ ଏ ତିନିଟି ଜିଲ୍ଲାକୁ ଆପଣ କଭର କରିଛନ୍ତି?
ଆଜ୍ଞା।
ନିହାତି ଭାବରେ ଆପଣଙ୍କର ଅନୁଭୂତିରୁ କିଛି କହିବେ, ଏ ଯେଉଁ କଳା ଆପଣଙ୍କୁ ନିଜର କରିଛି, ଆଉ ଆପଣ କେତେ ଖୁସି ଅଛନ୍ତି କଳାକୁ ନେଇ ସାର୍?
ଆଜ୍ଞା।
ଏ ଆପଣ ଯେଉଁ କଳା ପାଖରେ ରହିଛି, ଭଗବାନ ଯେଉଁ ଦେଇଛନ୍ତି କଳା, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛି ଆଜ୍ଞା।
ଆଜ୍ଞା, ବହୁତ ଖୁସି ଅଛନ୍ତି।
ହଁ।
ତେଣୁ ସେ ଖୁସି ଅବସରରେ ଆପଣଙ୍କର ମନେ ଥିବା କିଛି ଗୋଟେ ଧାଡ଼ି ଯାହା ଆଜି ଆପଣ ଟିକେ ଉପସ୍ଥାପନା କରିବେ, ପ୍ରେଜେଣ୍ଟ କରିବେ। କିଛି ଟିକେ କୁହନ୍ତୁ ଆପଣଙ୍କର ଗୀତ ସ୍ୱର ବିଷୟରେ ଟିକେ।
ବାହାରେ ବ୍ରଜମୋହନ ଦିଶ କେଡ଼େ ଶୋଭାବନ, ବାହାରେ ବ୍ରଜମୋହନ, ଶ୍ରୀ ସତ୍ୟ ଯୁଗରେ ହରି ନୃସିଂହ ରୂପକୁ ଧରି ନଖ ଗୁଣେ ବିଦାରିଲ ବୀର ହିରଣ୍ୟ, ବାହାରେ ବ୍ରଜମୋହନ।
ସାର୍, ଆପଣଙ୍କର ଅତି ସୁନ୍ଦର ସ୍ୱର ରହିଛି। ବୟସର ଅପରାହ୍ନରେ ଥିଲେ ମଧ୍ୟ କୋକିଳ କଣ୍ଠ ପରି ଆପଣଙ୍କର ସ୍ୱର ରହିଛି। ଏହାପରେ ଆପଣ ଶୁଣିବାକୁ ପାଉଛୁ ଅନେକ ଛାନ୍ଦ, ତ୍ରିପୁଟା ଏବଂ ପୁରାଣ ବିଭିନ୍ନ ଗୀତରେ ଆପଣ ଗାଆନ୍ତି।
ଗାଆନ୍ତି।
ତେଣୁ ଏହା ଏଇ ଯେଉଁ ସ୍ୱର ବର୍ତ୍ତମାନ ଆପଣ ଗାଇଲେ, ଏହାର ଆଉ କିଛି ସ୍ୱର ଆପଣଙ୍କ ପାଖରେ ରହିଛି କି ସାର୍? ସେ ବିଷୟରେ କିଛି ଟିକେ?
ଅଛି ଆଜ୍ଞା।
ଆଜ୍ଞା, କୁହନ୍ତୁ ଟିକେ।
ବାହାରେ ବ୍ରଜମୋହନ, ଦ୍ୱାପର ଯୁଗରେ ହରି ରଙ୍ଗା ଅବତାର ଧରି ବାଳଲୀଳା ରସ ସାରି କଂସ କରିଲ ନିଧନ, ବାହାରେ ବ୍ରଜମୋହନ।
ନିହାତି ଭାବରେ ଆପଣଙ୍କର ଅନୁଭୂତିରୁ ଅନେକ କଥା କହୁଛନ୍ତି। ଆପଣଙ୍କର ସ୍ୱର ନିହାତି ଭାବରେ ଏବେ ବି ଶାଣିତ ରହିଛି। କନ୍ଧମାଳ ଜିଲ୍ଲାରେ ଚର୍ଚ୍ଚାରେ ଥିବା ଦଣ୍ଡୁ ବୀଣାକାର କହିଲେ ପ୍ରତ୍ୟେକ ଦଣ୍ଡଯାତ୍ରା କଥା ମନେ ପଡ଼େ ଏବଂ ସେହି ସମୟକୁ ଆପଣ ଅନେକ ସାଧନା ଯୋଗାଇଛନ୍ତି। ଆଜି ବି ଚଳଚଞ୍ଚଳ ଅଛନ୍ତି। ଯଦିଓ ବୟସର ଅପରାହ୍ନରେ ଆପଣ ଟିକେ ଫିକା ପଡ଼ିଛନ୍ତି, ତଥାପି ଆପଣଙ୍କର ସ୍ୱର କହୁଛି ନିହାତି ଭାବରେ ସେହି ଦିନର ଇତିହାସକୁ ଅନେକ ମାତ୍ରାରେ ଉଜ୍ଜୀବିତ କରିଛି। ସାର୍, ଆପଣଙ୍କର ଜୀବନରେ ବହୁତ ଖୁସି ବିଷୟ ଟିକେ କିଛି କହିବେ, ଯେଉଁଟା ଆପଣ ଖୁସି ମୁହୂର୍ତ୍ତ ଆସିଥିଲା ଜୀବନରେ, ଆପଣଙ୍କର ଖୁସି ବହୁତ କେଉଁଟା ଆପଣଙ୍କୁ କରିଥିଲା?
ମାନେ
ବହୁତ ନିଜକୁ ବେଶୀ ଖୁସି ହେଇଥିଲେ ଆପଣ?
ଆନନ୍ଦ ହେଉଥିଲ, ସେ ସମୟର କଥାରେ କୁହନ୍ତୁ।
ଯେତେ ଯେତେ ପୃଥିବୀ ଥିଲା ବୁଲୁଥିଲି। ଯେତେ ଯେତେ ଲୋକ ଗାଁ ପଶିଥିଲି, ଲୋକମାନେ ମୋତେ ମାନି ଯାଉଥିଲେ। ବହୁତ ଗୁଡ଼ାଏ ସ୍ୱର କରୁଥିଲି ଆଜ୍ଞା। ଏତେବେଳକୁ ସେ ସ୍ୱର ଗୁଡ଼ାକ ମୁଣ୍ଡ ଟିକେ ଠିକ୍ ନାହିଁ ବୋଲିକି କରିପାରୁନି।
ଆଚ୍ଛା। ଆଉ ସାର୍, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଆପଣ ଯେତେବେଳେ ଦଣ୍ଡଯାତ୍ରା ପରିବେଷଣ କରୁଥିଲେ, ବିଭିନ୍ନ ଲୋକଙ୍କର ପୌରାଣିକ ପ୍ରଶ୍ନର ଉତ୍ତର ଆପଣ ଦେଉଥିଲେ।
ହଁ ଆଜ୍ଞା।
ଏପରି କିଛି ଗାଁ ରହିଛି ଯେଉଁ ଗାଁ ଆପଣଙ୍କୁ ଏହି ପ୍ରଶ୍ନ ପଚାରି ଆପଣଙ୍କର ଜ୍ଞାନକୁ ବୃଦ୍ଧି କରିଛି? ସେମିତି କିଛି ଗାଁ ଆପଣଙ୍କ ମନେ ପଡ଼ୁଛି କି ସାର୍?
ମନେ ପଡ଼ୁଛି।
ଆଜ୍ଞା, କୁହନ୍ତୁ କିଛି ଗାଁ ବିଷୟରେ।
ପଣସପଦର।
ଆଜ୍ଞା, ସେ ଗାଁରେ ଆପଣ ଯେତେବେଳେ ଦଣ୍ଡ ଯାତ୍ରା ନିଅନ୍ତି, ସେଇ ଭାଇ ଭଉଣୀମାନଙ୍କ କିଛି ପ୍ରଶ୍ନ ଆପଣଙ୍କୁ ଅଧିକ ଶାଣିତ କରିଛି ଏବଂ ଆପଣଙ୍କ ଜ୍ଞାନକୁ ପରିମାର୍ଜିତ କରିଛି।
ହଁ ଆଜ୍ଞା।
ସେ ଗାଁ କଥା ଆପଣ ଟିକେ କିଛି କହିବେ ସାର୍ ଟିକେ?
ଅଣ୍ଡୁଗୁଡ଼ା। ଅଣ୍ଡୁଗୁଡ଼ା ଗୋଟେ ଯେତେବେଳେ ଗାଁ ଯାଉ, ଗୁଡ଼ାଏ ଲୋକ ମୋ ପାଖରେ ଘେରିକିରି ଥିଲେ। ଏତେବେଳକୁ ମୋର ବୟସ ଥିଲା, ଖାଲି ଖେଳ ବୋଇଲେ ଖେଳ, ଖାଲି ପଇସାର ମୟ ଲୋକ ମୋତେ ଆଣିକିରି ଦେଇଥିଲେ। ଗ୍ରହଣ କରିଥିଲି। ଲୋକମାନେ ମୋତେ ଯେତେ ପ୍ରଶଂସା କରିଥିଲେ ଯେ କହିବାକୁ ନାହିଁ ଆଜ୍ଞା। ଏତେବେଳକୁ ସେ କଥା ଗୁଡ଼ା କହିଲେ ଆଖି ଲୁହ ଝରିଯାଉଛି।
ସାର୍, ବର୍ତ୍ତମାନ ଆମେ ବୟସର ଅପରାହ୍ନରେ ଅଛନ୍ତି, ଜଣେ କଳାକାର, ବିଶିଷ୍ଟ କଳାକାର ହିସାବରେ ଆପଣ ଜଣାଶୁଣା। ସରକାରଙ୍କ ତରଫରୁ ସାର୍ କିଛି ଭତ୍ତା ଆପଣଙ୍କୁ ମିଳୁଛି କି ସାର୍?
ମିଳିବ ମିଳିବ ବୋଲିକିରି କହୁଛନ୍ତି ସିନା, ଏତେବେଳେ ପର୍ଯ୍ୟନ୍ତ ମିଳିନି ଆଜ୍ଞା।
ଆଚ୍ଛା, ଆପଣ କିଛି ଦରଖାସ୍ତ କରିଛନ୍ତି ସରକାରଙ୍କ ନିକଟରେ?
ହଁ ଆଜ୍ଞା।
କରିଛନ୍ତି?
କରିଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦରଖାସ୍ତ କହିବା ପରେ ଆପଣଙ୍କ ପାଖକୁ ସରକାରଙ୍କ କଳାକାର ଭତ୍ତା ପହଞ୍ଚି ପାରିନାହିଁ।
ନାଇଁ।
ଆପଣ ଦୁଃଖିତ ବର୍ତ୍ତମାନ ସେଥିପାଇଁ ସାର୍?
ହଁ ଆଜ୍ଞା।
ଆଚ୍ଛା, ଯଦି କଳାକାର ଭତ୍ତା ମିଳିଲେ ଆପଣ ଖୁସି ହେବେ?
ହଁ ଆଜ୍ଞା।
ଆଚ୍ଛା, ସରକାରଙ୍କୁ କ'ଣ ଗୁହାରି କରିବେ ଆମ ମାଧ୍ୟମରେ ଯେ ମୁଁ ଜଣେ କଳାକାର ଆଉ ମୋତେ ଭତ୍ତା ମିଳୁ, ଏ ବିଷୟରେ କିଛି କୁହନ୍ତୁ, ତଥ୍ୟ ରଖନ୍ତୁ।
ଏ ବିଷୟରେ କହିବା ପାଇଁ ବହୁତ କାଗଜପତ୍ର ସବୁ ଆପ୍ଲାଏ କରିଛି। ଆଇବ ଆଇବ, ମିଳିବ ମିଳିବ ବୋଲିକିରି କହୁଛନ୍ତି ଲୋକ ସିନା, ଏତେବେଳେ ପର୍ଯ୍ୟନ୍ତ ମିଳିନଥା।
କଳାକାର ଭତ୍ତା ଦେଲେ ଭଲ ହବ ବୋଲି କହୁନ।